ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କର ସଉକ ବଡ଼ ଅଛି, ଆପଣଙ୍କୁ କାମ ବି ସେମିତି କରିବାକୁ ପଡ଼ିବ। ଯଦି ଆପଣଙ୍କର ସଉକ ବଡ଼ ଅଛି, ଆପଣ ବିନା ପ୍ରାଇସ୍ ଦେଖିକିରି ଆପଣ ଯଦି ଜିନିଷ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଇନକମ୍କୁ ବଢ଼େଇବାକୁ ପଡ଼ିବ। ତାହେଲେ କ'ଣ କରିବେ? ପ୍ରଥମ ଆପଣଙ୍କ ପ୍ରଫେସନକୁ ଏତେ ମାତ୍ରାରେ ଟାଇମ୍ ଦିଅନ୍ତୁ, ଆପଣଙ୍କ ପ୍ରଫେସନ୍ ଏତେ ମାତ୍ରାରେ ବିଜି ହେଇଯାଆନ୍ତୁ, ଆପଣ ଦେଖିବେ ଆପଣ ଜୀବନରେ ସକ୍ସେସ୍ ହେଇଯିବେ। ଏବଂ ଆପଣ, ମୁଁ ଯେଉଁ କଥା କହିଲିନି କି ଆପଣ ବିନା ପ୍ରାଇସ୍ ଦେଖି ଜିନିଷ କିଣିବେ, କିଣିପାରିବେ, କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ। ଘଣ୍ଟା ଦେଖି କେବେ କାମ କରିବେନି। ଯଦି 12 ଘଣ୍ଟା ମିଳୁଛି କାମ କରିବା ପାଇଁ, 20 ଘଣ୍ଟା କରିବାକୁ ପଡ଼ିବ। ଯଦି 20 ଘଣ୍ଟା ହାତରେ ଟାଇମ୍ ଅଛି, 24 ଘଣ୍ଟା କରିବାକୁ ପଡ଼ିବ। ଯଦି ଆପଣ କାମକୁ ଜିଗର ଆଉ ଜୁନୁନ ସହିତ କରିବେ ଏବଂ ଯେତିକି ଘଣ୍ଟା ଆପଣଙ୍କର କାମ କରିବାର ଅଛି, ତାଠୁ ଅଧିକା ଟାଇମ୍ ଦେଇକରି ଆପଣ କାମ କରିବେ, ଆପଣ ବି ଦିନେ ନା ଦିନେ ଦେଖିବେ ପ୍ରାଇସ୍ ଠାରୁ ଟାଇମ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଯେଉଁଦିନ ଆପଣଙ୍କ ପାଇଁ ଟାଇମ୍ ଇମ୍ପୋର୍ଟାଣ୍ଟ ହେଇଯିବ, ସେଇଦିନ ଆପଣ ଯେତେବେଳେ କୌଣସି ଜିନିଷ କିଣିବେ, ସେତେବେଳେ ପ୍ରାଇସ୍ ଦେଖିବେନି। ଜୟ ଜଗନ୍ନାଥ।